ବନେଇବା ପଖାଳ ସହିତ ଖାଇବା ପାଇଁ ଆଉ ଗୋଟେ ବହୁତ ବଢ଼ିଆ ଆମ ଓଡ଼ିଆ ଫେମସ୍ ବଡ଼ିଚୁରାର ରେସିପି। ମୁଁ କେମିତି ବନାଏ, ମୁଁ ଯେମିତି ଜାଣିଛି ବାସ୍ କରୁଛି, ସେମିତି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ନିହାତି ଛୋଟିଆ ଲାଇକ୍ଟେ ଦେବେ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଦେଖନ୍ତୁ, ମୁଁ ମୋ ପ୍ୟାନ୍ଟା ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି ଆଉ ପ୍ୟାନ୍ ବି ତାତିଗଲାଣି। ମୁଁ ଏଇଠି ଟିକେ ପକାଇ ଦେଉଛି ତେଲ। ବଡ଼ିଟାକୁ ଭାଜିବା ନା, ତେଣୁ ପ୍ରଥମେ ମୁଁ ଟିକେ ତେଲ ପକାଇ ଦେଉଛି। ବର୍ତ୍ତମାନ ତେଲ ଆମର ତାତିଗଲାଣି, ମୁଁ ଏଇଠି ବଡ଼ି ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଲି ଆଉ ଆମେ ବଡ଼ି ଗୁଡ଼ାକୁ ହାଲକା ଟିକେ ଲାଲ ହେଲା ଯାଏ ଟିକେ ଭାଜିଦେବା। ସାଙ୍ଗମାନେ, ମୋ ବଡ଼ି ଭଜା ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ ବାହାର କରିଦେଇକି ଗୋଟେ ଜାଗାକୁ ରଖିଦେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ବଡ଼ି ଭଜା ଯେଉଁ ଭାଜିଥିଲି ପୁରା ଥଣ୍ଡା ହେଇଗଲାଣି ଟିକେ। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ପିଆଜ, ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଗୋଟେ ଆଉ ରସୁଣ ଟିକେ ନେଇଛି। ଆଉ ଏଠି ଆବଶ୍ୟକ ଅନୁସାରେ ଏଠି ନେବା ଲୁଣ ସାଇଡ଼ରେ ରଖିଦେଇଛି। ମୁଁ ବର୍ତ୍ତମାନ ଗୋଟେ ହେମଦସ୍ତା ନେଇଯାଉଛି। ମୁଁ ପ୍ରଥମେ ଯେଉଁ ଆମର କଞ୍ଚା ଲଙ୍କା, ରସୁଣ ଆଉ ପିଆଜଟାକୁ ଆଗ ଟିକେ ଦରଦର ଛେଚା କରିଦେଉଛି। ବାସ୍ ଖାଲି ଟିକେ ଦରଦର ଛେଚା କରିଦେଲି। ଏବେ ମୁଁ ବଡ଼ି ନେଇଯାଉଛି। ବଡ଼ିକୁ ଆମେ ଏକକାଳୀନ ଛେଚିବାନି, ଅଳ୍ପ ଅଳ୍ପ କରିକି ଛେଚିବା। ବାକି ଯେଉଁତକ ଥିଲା ବି ଦେଇଦେଉଛି। ଦେଖନ୍ତୁ, ଛେଚା ଆମର ହେଇଗଲାଣି। ଏବେ ଏଥିରେ ଆବଶ୍ୟକ ଯେତିକି ନେଇଛନ୍ତି ବଡ଼ି ହେରିକା ଦେଖିକି ଲୁଣ ଦେବେ। ମୁଁ ବାସ୍ ମୋର ଏତିକି ଟିକେ ଲୁଣ ଦେଉଛି, ଏତିକିରେ ହେଇଯିବ। ଅଳ୍ପ ଟିକେ ଖାଲି ଛେଚିଦେବା। ଦେଖନ୍ତୁ, ହେଇଗଲା ଆମର ବଡ଼ି ଛେଚା। ମୁଁ ଏଥିରେ ଗୋଟେ ଜାଗାକୁ ଢାଳି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ମୁଁ ଏଥିରେ ଯେଉଁ ଆମର ଧନିଆ ପତ୍ର ନେଇଥିଲି ଟିକେ ଖାଲି ପକାଇଦେବି। ଏଠି ଆଉ ଟିକେ ହାତରେ ଖାଲି ଟିକେ ଗୋଳେଇଦେବି। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବଡ଼ିଚୁରା ପଖାଳ ସହିତ ଖାଇବା ପାଇଁ। ଗରମ ଭାତରେ ବି ଖାଇବ, କିଛି ଅସୁବିଧା ନାହିଁ। ବଡ଼ିଚୁରା ମୁଁ ଯେମିତି ବନେଇଲି ଆପଣମାନଙ୍କ ସହିତ ସେୟାର କଲି, ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ ଛୋଟିଆ କମେଣ୍ଟ ସେକ୍ସନରେ ଲେଖିବେ। ଆଜି ପାଇଁ ଏତିକି। ପୁଣି ଥରେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye.